ମୁଁ ଏଠି ମନେ କରନ୍ତୁ ମୁଁ ଏଇ ଫାଇଲ୍ଟାକୁ ଆଣିକିରି ଡ୍ରାଗ୍ କରିକିରି ପେଜ୍ ମେକରରେ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଛି। ପେଜ୍ ମେକରରେ ଖୋଲା ପରେ ଏଇ ଜିନିଷଟାକୁ ଆମେ କର୍ଣ୍ଣର ଗୋଟେ ପକେଇଲେ। କର୍ଣ୍ଣର ଗୋଟେ ପକେଇଲା ପରେ ମନେ କରନ୍ତୁ ଏଇ ଜିନିଷଟାକୁ ମୁଁ କଲର୍ କରିବି। କଲର୍ କରିବା ପାଇଁ ମୁଁ ଏଠି କ'ଣ କରିବି ନା କଣ୍ଟ୍ରୋଲ ଜେ ପ୍ରେସ୍ କରିବି। ଏଠି ବ୍ଲୁ କଲର୍ କରିପାରିବି, ସ୍ୟାନ୍ କରିପାରିବି, ଗ୍ରେ କରିପାରିବି, ମ୍ୟାଜେଣ୍ଟା, ରେଡ୍, ଏଗୁଡ଼ା ସବୁ କରିବି। ତ ଏଇ ଜିନିଷ ଗୁଡ଼ାକ ମୁଁ ନିଜେ ସବୁ କଲେକ୍ସନ୍ କରିକିରି ତାକୁ ବିଟ୍ ମ୍ୟାପ୍ ଇମେଜ୍ କରିଛି ଏବଂ PNG file କରିଛି। ମୋ ଚ୍ୟାନେଲରେ ଆସୁଥିବା କମେଣ୍ଟ ଗୁଡ଼ାକ ମୁଁ ଅତି ଆଗ୍ରହର ସହିତ ପଢ଼େ ଏବଂ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରେ। ତ ଆଜିର ଯେଉଁ କମେଣ୍ଟ ଆସିଛି, ପବ୍ଲିକ୍ ନଲେଜ, ସେ ଲେଖିଛନ୍ତି, "ସାର୍, କ୍ଲିପ୍ ଆର୍ଟ ମାନେ କେମିତି ମିଳେ?" ପବ୍ଲିକ୍ ନଲେଜ ପଚାରିଛନ୍ତି, କ୍ଲିପ୍ ଆର୍ଟ ଗୁଡ଼ାକ କେମିତି ମିଳେ? ଏଠି ଗୋଟେ ସଂକ୍ଷେପରେ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ କ୍ଲିପ୍ ଆର୍ଟର ଅର୍ଥ ହେଲା ଯେଉଁମାନେ DTP କରନ୍ତି, ଡିଜାଇନିଂ କରନ୍ତି, ଫଟୋସପ୍ରେ କାମ କରନ୍ତି, ପେଜ୍ ମେକରରେ କାମ କରନ୍ତି ଏବଂ କୋରେଲରେ କାମ କରନ୍ତି, ବାହାଘର କାର୍ଡ଼, ବିଶେଷ କରି ବାହାଘର କାର୍ଡ଼ ତିଆରି କରିବା ପାଇଁ ଏବଂ ଜନ୍ମଦିନ କାର୍ଡ଼, ଏଇ ଯେଉଁ ଇନଭାଇଟେସନ୍ କାର୍ଡ଼, ବିଭିନ୍ନ ପ୍ରକାର ଡିଜାଇନ୍ କାମରେ କ୍ଲିପ୍ ଆର୍ଟ ଗୁଡ଼ାକ ଲାଗେ। କ୍ଲିପ୍ ଆର୍ଟ ଗୁଡ଼ାକ ବିଶେଷ କରି PNG format ଏବଂ BMP ଫର୍ମାଟ୍ରେ ଥାଏ, ଯେଉଁଟାକି ଆମେ BMP format ଆମେ ପେଜ୍ ମେକରରେ ଆମେ ପକାଇ ପାରିବା, ତାକୁ କଲର୍ ଚେଞ୍ଜ କରିପାରିବା ଏବଂ PNG file ଗୁଡ଼ାକ ସବୁ ଫର୍ମାଟ୍ରେ ପଡ଼ିପାରିବ। ଆପଣ ପେଜ୍ ମେକରରେ ପଡ଼ିପାରିବ, ଫଟୋସପ୍ରେ ପଡ଼ିପାରିବ ଏବଂ କୋରେଲରେ ପଡ଼ିପାରିବ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ଏଇ ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକ କହୁଛନ୍ତି କେଉଁଠି ମିଳିବ, ତାର ପର୍ଟିକୁଲାର ଗୋଟେ ଜିନିଷ ମାନେ ପର୍ଟିକୁଲାର ସାଇଟ୍ ନାହିଁ ଯେଉଁଟାକି ଆପଣ ପାଇପାରିବେ। କିନ୍ତୁ ଆକ୍ଚୁଆଲି ମୋତେ ଯଦି ଆପଣ ପଚାରିବେ ଯେ କେଉଁ ମାନେ ଏ ଜିନିଷଟାକୁ ମାନେ କେମିତି କ'ଣ କାହାଠାରୁ ଆଣିବା, ତ ମୁଁ ଯେଉଁ ଜିନିଷଟା ରଖିଛି, ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖାଉଛି। ଫଟୋସପ୍, ପେଜ୍ ମେକର, କୋରେଲର ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି ମୋ ପାଖରେ, ସେମାନଙ୍କ ପାଇଁ ମୁଁ ଗୋଟେ ଜିନିଷ ରଖିଛି, ଯେଉଁଟାକି ମୁଁ ଏ ଜିନିଷଟା ନିଜେ ତିଆରି କରିଛି। ନିଜେ କେମିତି କ'ଣ ତିଆରି କରିଛି ଦେଖନ୍ତୁ। ମୁଁ ଗୋଟେ ମାନେ ବିଭିନ୍ନ ୱେବସାଇଟ୍ରୁ ଏସବୁ ଜିନିଷ ଗୁଡ଼ାକ କଲେକ୍ସନ୍ କରେ। ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ କଲେକ୍ସନ୍ କରେ ଏବଂ ୟାକୁ ମୁଁ PNGରେ କନଭର୍ଟ କରେ ଏବଂ ବିଟ୍ ମ୍ୟାପ୍ ଇମେଜ୍ରେ କନଭର୍ଟ କରେ। ବିଟ୍ ମ୍ୟାପ୍ ଇମେଜ୍ର ଅର୍ଥ ହେଉଛି ଆମେ ପେଜ୍ ମେକର ୟାକୁ ପକାଇ ପାରିବା, ସବୁ ଫର୍ମାଟ୍ରେ ଏଇଟା ଶୋ କରିବ ବା ଦେଖାଇ ପାରିବ। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ନିଜେ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେମିତି କୌଣସି ପର୍ଟିକୁଲାର ଗୋଟେ ସାଇଟ୍ ନାହିଁ ଯେଉଁଟାକି ଆପଣ କ୍ଲିପ୍ ଆର୍ଟ ଖୋଜିବେ ପାଇବେ। ଏଗୁଡ଼ା ସବୁ ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ, ବିଭିନ୍ନ କାଟେଗୋରୀରେ କରିବା ପାଇଁ ପଡ଼ିବ। ତ ୟାକୁ କେମିତି କ'ଣ ତିଆରି କରିବେ ନିଜେ, ମାନେ ବିଟ୍ ମ୍ୟାପ୍ ଇମେଜ୍ କେମିତି କ'ଣ କ୍ରିଏଟ୍ କରିବେ, PNG file ୟାକୁ କେମିତି କ'ଣ କ୍ରିଏଟ୍ କରିବେ, କାରଣ JPG file ଗୁଡ଼ାକ ସବୁ ଫର୍ମାଟ୍ରେ ସପୋର୍ଟ କରେ ନାହିଁ। ଏଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଇଟାକୁ ଆମେ ନେଟ୍ରୁ ଡାଉନଲୋଡ଼ କରିବା। ଠିକ୍ ଅଛି। ଡାଉନଲୋଡ଼ କଲା ପରେ କେମିତି କ'ଣ ଏଟାକୁ ଆମେ PNG file କରିବା, ବିଟ୍ ମ୍ୟାପ୍ ଇମେଜ୍ କରିବା, ପେଜ୍ ମେକର୍ ଫାଇଲ୍ରେ ଶୋ କରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି ଯେ ଆପଣ ପଚାରିଛନ୍ତି ଯେ କେଉଁଠୁ ମିଳିବ। ଏଇଟା ଆକ୍ଚୁଆଲି ମୋ ପାଖରେ ବି ଅଛି, ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ତାର କିଛି କଷ୍ଟ ପଡ଼ିବ। ଦେଖନ୍ତୁ, ମୋ ପାଖରେ ଯେଉଁ କ୍ଲିପ୍ ଆର୍ଟ ଅଛି, ସେ କ୍ଲିପ୍ ଆର୍ଟର ତାର ସାଇଜ୍ ହେଉଛି 3.5 ଜିବିର କ୍ଲିପ୍ ଆର୍ଟ ମୋ ପାଖରେ ଅଛି। ତାମାନେ ଏଥିରେ ମୋର ପ୍ରାୟ ପାଖାପାଖି 5000ରୁ ଅଧିକା କ୍ଲିପ୍ ଆର୍ଟ ଗୁଡ଼ାକ ଅଛି, ବିଭିନ୍ନ କ୍ୟାଟେଗୋରୀର କ୍ଲିପ୍ ଆର୍ଟ ଗୁଡ଼ାକ ଅଛି। ଠିକ୍ ଅଛି। ଏଇ ଯେଉଁ ମୁଁ ଏଠି ଆପଣଙ୍କୁ ଖୋଲିକିରି ଦେଖେଇଲି, ଖୋଲିକି ଦେଖିଲା ପରେ ଦେଖନ୍ତୁ, ଏଠି ଏତିକ ଜିନିଷ ଅଛି। ଏସବୁ କ୍ଲିପ୍ ଆର୍ଟ ଗୁଡ଼ାକ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଠି ଦେଖନ୍ତୁ, ସବୁ ପ୍ରକାର ଅଛି: animal, bird, border, building, butterfly, cartoon, cloth, colour, computer corner, deep corner ଭିତରେ ବି ଆପଣ ବିଭିନ୍ନ ପ୍ରକାର କର୍ଣ୍ଣର ଗୁଡ଼ାକ ପାଇବେ ମୋ ପାଖରୁ। ଠିକ୍ ଅଛି। ଯେଉଁ କର୍ଣ୍ଣର ଗୁଡ଼ାକ, ଏ କର୍ଣ୍ଣର ବିଶେଷତ୍ୱ ହେଲା କ'ଣ ନା ଆପଣଙ୍କର ପେଜ୍ ମେକର୍ ଫାଇଲ୍ ଏଗୁଡ଼ା ସବୁ ସପୋର୍ଟ କରିବ, ସବୁଥିରେ ଫଟୋସପ୍ରେ ଖୋଲିପାରିବ। ଦେଖନ୍ତୁ, ମୁଁ ଏଠି ମନେ କରନ୍ତୁ ମୁଁ ଏଇ ଫାଇଲ୍ଟାକୁ ଆଣିକିରି ଡ୍ରାଗ୍ କରିକିରି ପେଜ୍ ମେକରରେ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଛି। ପେଜ୍ ମେକରରେ ଖୋଲା ପରେ ଏଇ ଜିନିଷଟାକୁ ଆମେ କର୍ଣ୍ଣର ଗୋଟେ ପକେଇଲେ। କର୍ଣ୍ଣର ଗୋଟେ ପକେଇଲା ପରେ ମନେ କରନ୍ତୁ ଏଇ ଜିନିଷଟାକୁ ମୁଁ କଲର୍ କରିବି। କଲର୍ କରିବା ପାଇଁ ମୁଁ ଏଠି କ'ଣ କରିବି ନା କଣ୍ଟ୍ରୋଲ ଜେ ପ୍ରେସ୍ କରିବି। ଏଠି ବ୍ଲୁ କଲର୍ କରିପାରିବି, ସ୍ୟାନ୍ କରିପାରିବି, ଗ୍ରେ କରିପାରିବି, ମ୍ୟାଜେଣ୍ଟା, ରେଡ୍, ଏଗୁଡ଼ା ସବୁ କରିବି। ତ ଏଇ ଜିନିଷ ଗୁଡ଼ାକ ମୁଁ ନିଜେ ସବୁ କଲେକ୍ସନ୍ କରିକିରି ତାକୁ ବିଟ୍ ମ୍ୟାପ୍ ଇମେଜ୍ କରିଛି ଏବଂ PNG file କରିଛି। ତ ଏଇ ଜିନିଷ ଗୁଡ଼ାକ ଯେଉଁମାନେ ମୋତେ ଆଡ଼ମିସନ୍ କରୁଛନ୍ତି ମୋ ପାଖରେ ବା କରିଛନ୍ତି ବା କରିବେ, ସେମାନଙ୍କ ପାଇଁ ମୁଁ ଏ ଜିନିଷ ଗୁଡ଼ାକ ସବୁ ରଖିଛି। କର୍ଣ୍ଣର ଗୁଡ଼ାକ ରହୁଛି, ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଆଉ କୌଣସି ମାନେ କାମ କରିବା ପାଇଁ ପଡ଼ିବନି। ବହୁତ ଗୁଡ଼ିଏ ଜିନିଷ ମୋ ପାଖରେ ଅଛି ଯେଉଁଟାକି ମୁଁ ଏଗୁଡ଼ା ସବୁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଏସବୁ ଅଛି। ତାପରେ ଆସିଲା ଆପଣଙ୍କର ୱେଡ଼ିଂ କାର୍ଡ଼। ୱେଡ଼ିଂ କାର୍ଡ଼ର କଲର୍ ଇମେଜ୍ ଦେଖନ୍ତୁ, କଲର୍ ଇମେଜ୍ ଗୁଡ଼ାକ ବି ସେମିତି ରହୁଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ସବୁ ଫର୍ମାଟ୍ରେ ଖୋଲିପାରିବେ। ସବୁ ଫର୍ମାଟ୍ରେ ମାନେ ଆପଣଙ୍କର ଆଉ ଟିକେ ଛୋଟ କରିଦେଉଛି। ଦେଖନ୍ତୁ, ପେଜ୍ ମେକରରେ ଏଇଟା ଫାଟିଲା ଭଳିଆ ଦେଖାହେଉଛି। ଏଠି କ'ଣ କରିବ ନା ଆପଣ କଣ୍ଟ୍ରୋଲ କେ ମାରିଦେବେ। ଏଠି ଆପଣଙ୍କର ହାଇ ରିଜଲ୍ୟୁସନ୍ ମାରିଦେଲେ, ଏଇଟା ଓକେ ମାରିଦେବେ, ତାର ଏଇଟା ଦେଖାଯିବ। ତ ଏଇ ଜିନିଷଟା କ'ଣ ଆପଣଙ୍କର ପେଜ୍ ମେକରରେ ଖୋଲିଲା। ଏଇଟା ଆପଣଙ୍କର ଯେଉଁ ସିମ୍ବଲ୍ ଗୁଡ଼ାକ ରହୁଛି, ଏଇ ଜିନିଷଟା ଫଟୋସପ୍ରେ ଖୋଲିବ, କୋରେଲରେ ଖୋଲିବ, ପେଜ୍ ମେକର ସବୁଥିରେ ଏଇଟା ଖୋଲିବ। ତ ଏଇ ଜିନିଷ ଗୁଡ଼ାକ ମୁଁ ତିଆରି କରୁଛି, ସ୍ୱତନ୍ତ୍ର ଭାବରେ ମୋତେ ତିଆରି କରିବା ପାଇଁ ପଡ଼ୁଛି ଏଇ ଜିନିଷ ଗୁଡ଼ାକ। ଠିକ୍ ଅଛି। ତାପରେ ଆମେ ଏ ଯେଉଁ ଗଡ଼୍ ଉପରେ ମନେ କରନ୍ତୁ ଆମର ବିଭିନ୍ନ ପ୍ରକାର ମାନେ ସବୁ ଠାକୁର ଠାକୁରାଣୀଙ୍କ ଉପରେ ଅଛି। ବୁଦ୍ଧ, ଦୁର୍ଗା, ଗଣେଶ, ହନୁମାନ, ହିନ୍ଦୁ, ଜଗନ୍ନାଥ, ଜିସସ୍ ଆଉ କ୍ରିଷ୍ଣା, ସାଇବାବା, ସରସ୍ୱତୀ, ଲକ୍ଷ୍ମୀ, ଶିବ, ଏସବୁ ଜିନିଷ ଗୁଡ଼ାକ ଅଛି। ମନେ କରନ୍ତୁ ଆମେ ଶିବଙ୍କର ଯେଉଁ ରହୁଛି ପେଜ୍ ମେକରକୁ ଆଣିବା। ପେଜ୍ ମେକର ଆଣିଲା ପରେ ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ଜେ ମାରିକିରି ଏଠି ତାର କଲର୍ ଚେଞ୍ଜ ଯଦି କରିବା ପାଇଁ ଚାହିଁବି, ତାର କଲର୍ ଚେଞ୍ଜ ମଧ୍ୟ କରିପାରିବି। ତ ଏଇ ଜିନିଷ ଗୁଡ଼ାକ ମୁଁ ନିଜେ ତିଆରି କରୁଛି। ଆଉ କେମିତି କ'ଣ ତିଆରି କରୁଛି ତାର ଭିଡ଼ିଓ, ମାନେ PNG file ଆଉ ବିଟ୍ ମ୍ୟାପ୍ ଇମେଜ୍ କେମିତି କ'ଣ ତିଆରି କରିବେ, ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। PNG ଫାଇଲ୍ର ବିଟ୍ ମ୍ୟାପ୍ ଇମେଜ୍ଟା କେମିତି କ'ଣ ତିଆରି କରାଯାଏ, ସେ ବିଷୟରେ ବୋଧେ ମୁଁ କହିନି କି ମୋର ମନେ ପଡ଼ୁନି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କହିଦେଉଛି। ଆଚ୍ଛା, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି। ମନେ କରନ୍ତୁ ଏଇ ଜିନିଷଟାକୁ ଆମେ PNG file କରିବା ଯେ ଆଉ ବିଟ୍ ମ୍ୟାପ୍ ଇମେଜ୍ କରିବା। ତ ଏଠି ରାଇଟ୍ କ୍ଲିକ୍ କରିକି ମୁଁ ଏଠି ପ୍ରଥମେ ସେଭ୍ ଆଜ୍ କରିଦେଉଛି। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଏଇ ଜିନିଷଟାକୁ ଆମେ ଡେସ୍କଟପ୍ରେ ସେଭ୍ କରିବା। ଡେସ୍କଟପ୍ରେ ସେଭ୍ କରିବା ପରେ ମୁଁ ଏଠି ତାର ମନେ କରନ୍ତୁ ତାର ଫ୍ଲାୱାର ବୋଲି ନାଁଟା ଦେଇଦେଲି। ଫ୍ଲାୱାର ନାଁଟା ଦେଇଦେଲା ପରେ ଏଇଟା ଡେସ୍କଟପ୍ରେ ସେଭ୍ ହେଇଗଲା। ଡେସ୍କଟପ୍ରେ ସେଭ୍ ହେଉଛି, ଆମେ ତାକୁ ପ୍ରଥମେ କ'ଣ କରିବା ନା ଫଟୋସପ୍ରେ ଖୋଲିବା। ଠିକ୍ ଅଛି। ଫଟୋସପ୍ରେ ଖୋଲିଲା ପରେ ଆର ବ୍ୟାକଗ୍ରାଉଣ୍ଡକୁ ଆମକୁ କ୍ଲିୟର କରିବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ କେମିତି କ'ଣ କ୍ରିଏଟ୍ କରିବେ, ସେ ବିଷୟରେ ମୁଁ ଗୋଟେ କହିଦେଉଛି। କଣ୍ଟ୍ରୋଲ ଏଲ୍ ମାରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଲକ୍ ଅଛି। କଣ୍ଟ୍ରୋଲ ଏଲ୍ ମାରିବେ, ଲେବୁଲ୍ ଆଗ ଆପଣ ଆକୁ ସିଲେକ୍ସନ୍ କରିବେ। ତାପରେ ଏଇ ଜାଗାଟାକୁ ଟିକେ ଆପଣ ଏପଟକୁ ଦେଇଦେଲେ ଏଇଟା ମାନେ ତାର ଯେଉଁ ବ୍ୟାକଗ୍ରାଉଣ୍ଡଟା ଉଡ଼ିଯିବ। ତାପରେ ଏଇ ଜିନିଷଟାକୁ ଏପଟକୁ ଯଦି ଦେଇଦେବା, ତାର କଲର୍ଟା ଯେଉଁ କଳା କଲର୍ଟା ପର୍ଟିକୁଲାର ରହିଛି, ସେଇ ଜିନିଷଟା ଆଉ ଟିକେ ଗାର୍ଡ଼ ହେଇଯିବ। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ଡବଲ୍ କ୍ଲିକ୍ କରିକି ତାର ଲେୟାରଟା ଖୋଲୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ସିଲେକ୍ଟରେ କ୍ଲିକ୍ କରିକିରି କଲର୍ ରେଞ୍ଜରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିଦେଉଛି। ଠିକ୍ ଅଛି। ଏଇ ଜାଗାରେ ମାନେ ଧଳା ଜାଗାରେ କ୍ଲିକ୍ କରିକିରି ଏଠି ଓକେରେ କ୍ଲିକ୍ କରିଦେଉଛି। ତାପରେ ଡିଲିଟ୍ ବଟନ୍ ମାରିଦେଉଛି। ଡିଲିଟ୍ ବଟନ୍ ମାରିଲା ପରେ ସବୁ ଯାକ ଧଳା ପାର୍ଟ ଗୁଡ଼ାକ ଉଡ଼ିଗଲା। ତାପରେ ମୁଁ ଏଠି କ'ଣ କରୁଛି ନା ଥମ୍ବନେଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଧରିକିରି ଥମ୍ବନେଲ୍ କ୍ଲିକ୍ କରୁଛି। ଠିକ୍ ଅଛି। ଥମ୍ବନେଲ୍ କ୍ଲିକ୍ କରିବା ପରେ ମୁଁ ଏଠି କ'ଣ କରୁଛି ନା ତାର ସବୁଯାକ କଲର୍ ଗୁଡ଼ାକ 100% କରିଦେଉଛି। କଲର୍ ଯଦି 100% କରିବା, ତାହେଲେ ତାର କ୍ୱାଲିଟି ଭଲ ଆସିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇଟାକୁ ମନେ କରନ୍ତୁ ଆମେ ସେଭ୍ ଆଜ୍ କରିବା PNG କି। ଠିକ୍ ଅଛି। କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିଲି। ତାପରେ ଏଠି ଆମେ ସେଭ୍ ଆଜ୍, ଏଠି ଯେଉଁ ଫର୍ମାଟ୍ ରହୁଛି PNG format ଏଠି ଆମେ କରିବା। ଠିକ୍ ଅଛି। ଏଠି ସେଇ ଡେସ୍କଟପ୍ରେ ଥାଉ। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ଏଇଠି ଆପଣଙ୍କର ସେଭ୍ ହେଇଗଲା। ତ ଏଇ ଜିନିଷଟାକୁ ଆମେ ଯେତେବେଳେ କୌଣସି ମନେ କରନ୍ତୁ ମୁଁ ଏଠି କପି କଲି, କପି କରିବା ପରେ ଏଠି ମନେ କରନ୍ତୁ ଏଠି ମୁଁ କୋରେଲରେ ପକାଇବି। କୋରେଲରେ ପକାଇଲା ପରେ କି ପେଜ୍ ମେକରରେ ପକାଇବି, ଯାହା ବି ହଉ, ଏଠି ପକାଇଲି। ପକାଇଲା ପରେ ମୁଁ ଏଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ବର୍ଡ଼ର କରିଦେଉଛି। ଆର ବର୍ଡ଼ର କରିଦେଉଛି। ବର୍ଡ଼ର କଲା ପରେ ବର୍ଡ଼ରକୁ ଗୋଟେ ନାଲିଆ କଲର୍ କରିଦେଉଛି କି ଅନ୍ୟ କଲର୍ ଗୋଟେ କରିଦେଉଛି ଭଲକରି ଭିଜିବୁଲ୍ ହେବା ପାଇଁ। ତ ଦେଖନ୍ତୁ, ଏଇ ଜିନିଷଟାର କୌଣସି ବର୍ଡ଼ର ନାହିଁ। ଠିକ୍ ଅଛି। ତ ମୂଳ ଯେଉଁ ଜେପିଜି ଫାଇଲ୍ଟା କିନ୍ତୁ ଆମେ ଡାଉନଲୋଡ଼ କରିଥିଲେ, ଦେଖନ୍ତୁ, ମୁଁ ଏଠି କପି କରିକିରି ଜେପିଜି ଫାଇଲ୍ଟାକୁ ମୁଁ ଏଠି ପକାଉଛି। ଜେପିଜି ଫାଇଲ୍ଟାକୁ ପକାଇଲା ପରେ ଏଠି ତ ଏଇଟା କିନ୍ତୁ ଜେପିଜି ଫାଇଲ୍ ସବୁ ମାନେ ଇଏ ଫର୍ମାଟ୍କୁ ସେଭ୍ କଲା, ମାନେ ସପୋର୍ଟ କଲା ନାହିଁ। ତେଣୁ ଏଠି ଆମେ PNG file ଏଠି କ୍ରିଏଟ୍ କଲେ। ଆଚ୍ଛା, ତାପରେ ଆମେ BMP file କେମିତି କ'ଣ କ୍ରିଏଟ୍ କରିବା? BMP file ମାନେ ଏଇ ଜିନିଷଟାକୁ ଆପଣ ଦେଖନ୍ତୁ, ମୁଁ ପେଜ୍ ମେକରରେ ଖୋଲୁଛି। ଠିକ୍ ଅଛି। ପେଜ୍ ମେକରରେ ଖୋଲିଲା ପରେ ଏଇ ଯେଉଁ ମାନେ ଜେପିଜି ଫାଇଲ୍ଟାକୁ ମୁଁ ପେଜ୍ ମେକରରେ ଖୋଲିବା ପାଇଁ ଚେଷ୍ଟା କରୁଛି। ଏଇଟା କେମିତି କ'ଣ ଖୋଲିଗଲା। କିନ୍ତୁ ତାର ବେଳେବେଳେ ମୁଁ ପ୍ରଥମରୁ କହିଛି ଯେ PNG file ଗୁଡ଼ା, ଯେଉଁ ଜେପିଜି ଫାଇଲ୍ ଗୁଡ଼ାକ ଖୋଲେ ନାହିଁ, କିନ୍ତୁ ଏଇଟା ଖୋଲିଗଲା। ଆଚ୍ଛା, ଠିକ୍ ଅଛି। ଖୋଲିଗଲା ତ ଖୋଲିଗଲା, କିନ୍ତୁ ତାର ବର୍ଡ଼ର ଗୁଡ଼ାକ ଏଠି ରହିଲା। ଠିକ୍ ଅଛି। ତେଣୁ ବର୍ଡ଼ର ଗୁଡ଼ାକ ରହିଲା, ଏଠି ଦେଖାଯାଉଛି। ତେଣୁ ଆମେ PNG ଫାଇଲ୍କୁ ଆଣିବା। PNG ଫାଇଲ୍କୁ ଆଣିଲା ପରେ ବି ସେଇ ଏକା ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏହାର ବର୍ଡ଼ରଟା ବି ରହୁଛି। ଠିକ୍ ଅଛି। ବର୍ଡ଼ରଟା ରହୁଛି ଏବଂ ଆକୁ ଯଦି ଆମେ କଲର୍ ଚେଞ୍ଜ କରିବା ପାଇଁ ଚାହିଁବା, ଏଠି କଲର୍ ଚେଞ୍ଜ ହେବ ନାହିଁ। ଠିକ୍ ଅଛି। କଲର୍ ଚେଞ୍ଜ ହେବ ନାହିଁ। ତେଣୁ ଆମେ ଏଇଟା ବି ଆମର କାମକୁ ନୁହଁ। ତେଣୁ ଏ ଜିନିଷଟାକୁ ଆମେ ବିଟ୍ ମ୍ୟାପ୍ ଇମେଜ୍ ସେ ଫଟୋସପ୍ରେ କରିପାରିବା। ଫଟୋସପ୍ରେ ଯେଉଁ ଆମେ କରିବା, ଏଠି କ'ଣ କରିବା ନା ଗ୍ରେ ସ୍କେଲ୍କୁ ଯାଇକରି, ସରି, ମୋଡ଼କୁ ଯାଇକରି ଗ୍ରେ ସ୍କେଲ୍ କରିବା। ତାପରେ ଏଠି ବିଟ୍ ମ୍ୟାପ୍ରେ ଏଠି ଓକେ, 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 ଯାହା ଯାହା ସବୁ ଆସିବ ଓକେ ଓକେରେ କ୍ଲିକ୍ କରିଦେବା। ତାପରେ ଆମେ ଏଠି ସେଭ୍ ଆଜ୍ କରିବା। ସେଭ୍ ଆଜ୍ କରିବା ପରେ ଏଠି ଆପଣଙ୍କର ଦେଖେଇବ BMP file. ତାପରେ ଏଠି ସେଇ ଜିନିଷଟାକୁ ଆମେ ମନେ କରନ୍ତୁ ଏଇଟାକୁ ରିନେମ୍ କରିଦେବା। ତାପରେ ଏଠି ସେଭ୍ ଆଜ୍ରେ କ୍ଲିକ୍ କରିଦେଇକରି ଓକେରେ କ୍ଲିକ୍ କରିଦେବା। ତାପରେ ଏଇ ଜିନିଷଟାକୁ ଦେଖନ୍ତୁ, କୁଆଡ଼େ ଗଲା ଏଇଟା? ଏଇ ଜିନିଷଟା କାହିଁକି ଶୋ କଲା ନାହିଁ? କାହିଁକି ଶୋ କଲା ନାହିଁ? ଠିକ୍ ଅଛି, ଆଉ ଥରେ ଆମେ କରିଦେବା। ଆଉ ଥରେ ଗୋଟେ ସେଭ୍ ଆଜ୍ କରିଦେବା। ଆଉ ଥରେ ସେଭ୍ ଆଜ୍ କରିକିରି ସେଇ ଫ୍ଲାୱାର ଗୋଟେ ରହିଲା, ମୁଁ ଗୋଟେ ହାଇପେନ୍ ଦେଇଦେଲି। ଆଚ୍ଛା, ମିନିମାଇଜ୍ କରିଦେବା, ଦେଖିବା। ହଁ, ଏଇ ଜିନିଷଟା ଆସିଲା। ଦେଖନ୍ତୁ, ଏଇଟା କ'ଣ ପାଇଁ ଗୋଟେ ସେଭ୍ ହେଲାନି? ଏଇ ଜିନିଷଟା ଆସିଲା। ଏଇ ଜିନିଷଟା ଆସିଲା ପରେ ଏଇଟା 20 KB ର ଡିମେନସନ୍ ହେଲା 820 ଇଣ୍ଟୁ 206 ଆଉ ସାଇଜ୍ ହେଲା 20 KB। ତ ଏଇ ଜିନିଷଟାକୁ ଆମେ ଯେତେବେଳେ ପେଜ୍ ମେକରରେ ଖୋଲିବା, ପେଜ୍ ମେକରରେ ଖୋଲିଲା ପରେ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ଦେଖନ୍ତୁ, ଇଏ ଇମେଜ୍, ଏଇଟା ହେଲା PNG file ଆମେ ଯେଉଁ ଆଣିଥିଲେ। ତ ଏ ଇମେଜ୍ ଏହାର କୌଣସି ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ରହିଲା ନାହିଁ। ତ ଏଇ ଜିନିଷଟାକୁ ଆମେ କଲର୍ ଚେଞ୍ଜ କରିପାରିବା। ଦେଖନ୍ତୁ, ମୁଁ ଏଟାକୁ ଡିଲିଟ୍ କରୁଛି, ଆକୁ ଡିଲିଟ୍ କରୁଛି, ଆକୁ ଡିଲିଟ୍ କରିପାରୁଛି, ଆକୁ ଡିଲିଟ୍ କରୁଛି। ତ ଏଇ ଜିନିଷଟାକୁ ଆମେ କଲର୍ ଚେଞ୍ଜ କରିପାରିବା, କିନ୍ତୁ ଆକୁ କରିପାରିବା ନାହିଁ। କଲର୍ ଚେଞ୍ଜ କରିବା ପାଇଁ ମୁଁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଜେ ପ୍ରେସ୍ କଲି। ଏଠି ବ୍ଲୁ, ସିଆନ୍, ଗ୍ରେ, ମାଜେଣ୍ଟା, ରେଡ଼୍ ସବୁ କଲର୍ କରିପାରିବି, କିନ୍ତୁ ଏଇ ଜିନିଷଟାକୁ ଆମେ କୌଣସି କଲର୍ କରିପାରିବା ନାହିଁ। ତ ସେଇ ଜିନିଷ ଗୁଡ଼ାକ ମୁଁ ନିଜେ ତିଆରି କରୁଛି। ଏଇ ଜିନିଷ ଗୁଡ଼ାକ ତିଆରି କରିବା ପାଇଁ ବହୁତ ସମୟ ଲାଗିବ ଏବଂ ବହୁତ ଟାଇମ୍ ଟେକିଂ କାମ ଆଉ ଟେକ୍ନିକ୍ କାମ। ଏଗୁଡ଼ା ସବୁ ଯଦି ପ୍ରପର୍ ଭାବରେ ଆପଣ ନ ଶିଖିବେ, ତେଣୁ ଟିକେ ଟାଇମ୍ ଲାଗିପାରେ। ତେଣୁ ମୁଁ ଯେଉଁମାନେ ମୋ ପାଖରେ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଏ ଜିନିଷ ଗୁଡ଼ାକ ଦେଉଛି। 3.5 ଜିବିର ଏ ଜିନିଷ ଗୁଡ଼ାକ ରହୁଛି। ତେଣୁ ଆପଣମାନେ ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଲା 9040460604। ତେଣୁ ପବ୍ଲିକ୍ ନଲେଜ, ମୁଁ ଆଶା କରୁଛି ଆପଣଙ୍କର ଉତ୍ତର ଆପଣ ପାଇଯିବେ। Thanks for watching.